ବ୍ରାଞ୍ଚ ନିଶ୍ଚିତ ଭାବରେ ଲୋକେ ଯାହା ଆଶା କରୁଥିଲେ, ସାଧାରଣ ଲୋକଙ୍କର, ତା ପରିବାର ହଉ ବା ଶୁଭେଚ୍ଛୁ ସମସ୍ତଙ୍କର ଯେଉଁ ଆଶା ଥିଲା, ଏତେ ବଡ଼ ହାଇ ପ୍ରୋଫାଇଲ୍ ମର୍ଡ଼ର, ସେ ପ୍ରକୃତ ବାସ୍ତବ ତଦନ୍ତ ହେଲା ନାହିଁ ପ୍ରାରମ୍ଭିକ ଭାବରେ ଜଣାପଡ଼ୁଛି। ମୁଁ ସେଥିପାଇଁ ଚାର୍ଜସିଟ୍ ପଢ଼ିଲା ପରେ କହିବାକୁ ମୋର ବ୍ୟକ୍ତିଗତ ଅନୁଭବ ହେଇଛି, ନ ପଢ଼ିଲା ପର୍ଯ୍ୟନ୍ତ ମୁଁ ସଠିକ୍ କହିପାରିବିନି। ପ୍ରାରମ୍ଭିକ ଭାବରେ ଜଣାପଡ଼ୁଛି କ୍ରାଇମବ୍ରାଞ୍ଚ ଏକ କଭର ଅପ୍ ବ୍ରାଞ୍ଚ ଭାବରେ ନିଜକୁ ପ୍ରତିପାଦିତ କରୁଛି। କ୍ରାଇମବ୍ରାଞ୍ଚରୁ ଲୋକେ ଯାହା ଆଶା କରୁଥିଲେ ତାହା ହେଲାନି, ଏକ କଭର ଅପ୍ ବ୍ରାଞ୍ଚ ହେଇଯାଇଛି। କାରଣ ମୁଁ ପ୍ରଥମେ ଏଇଠି ମୋଟିଭ୍ ଅଫ୍ ମର୍ଡ଼ର କଥା କହିଥିଲି, ଅନ୍ୟମାନେ କେହି କହିବା ଆଗରୁ ମୁଁ କହିଥିଲି ଯେ ମୋଟିଭ୍ ସମ୍ପର୍କରେ ତଦନ୍ତ ହଉ। ସେ ସମ୍ପର୍କରେ ତଦନ୍ତ କରିଛନ୍ତି କି ନାହିଁ କିଛି ଜଣାପଡ଼ୁନି।
ସରକାର ତାକୁ ଚକ୍ରାନ୍ତ କରି ମାରିଛନ୍ତି। ଆଏ ଗୋଟେ ଦିନ ଦ୍ୱିପହରେ ଲୋକଙ୍କ ଆଗରେ ଗୁଳି ଫୁଟେ, ସେ ଗୁଳି ଗଲା କୁଆଡ଼େ? ଏମିତି ଚକ୍ରାନ୍ତ। ତାକୁ ଗୋବିନ୍ଦକୁ କହିଲେଣି ଏଇଟା ପାଗଲ, ଗୋବିନ୍ଦ ମାନି ଯାଉଛି ବୋଲି କହିଲେଣି ଏଇଟା ପାଗଲ। ତାପରେ ପାଗଲ ହେଇକି ସେ କହୁଛି ମୁଁ ମାରିଛି। ମୁଁ କହୁନି, କ୍ରାଇମ୍ ଯାହା ଇନକ୍ୱାରି କରି ଚାର୍ଜସିଟ୍ ଦେଇଛି। ତେଣୁ ଏଗୁଡ଼ା ଶସ୍ତା। ଆମେ ଜାଣି ଯେଉଁଦିନ କ୍ରାଇମ୍ ଇନକ୍ୱାରି ହେଲା, 142ଟା କ୍ରାଇମ୍ ଇନକ୍ୱାରି ହେଇଛି ଓଡ଼ିଶାରେ, ଗୋଟାଏ ଆଜି ପର୍ଯ୍ୟନ୍ତ କେଉଁଠି କେସ୍ ଧରା ହେଇନି କି କୌଣସି ପନିସମେଣ୍ଟ କେହି ପାଇନାହାନ୍ତି।
ବର୍ତ୍ତମାନ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଯେଉଁ ଚାର୍ଜସିଟ୍ କରିଛି, ସେ ଚାର୍ଜସିଟ୍ ଏବେ ଆହୁରି କିଛି ଫର୍ମାଲିଟିଜ୍ ବାକି ଅଛି। ଯେହେତୁ ବର୍ତ୍ତମାନ କମ୍ପ୍ଲିଟ୍ ଡେଟା ଆମ ପାଖରେ ବର୍ତ୍ତମାନ ଯେଉଁଟାକି ପବ୍ଲିକଲି ଆଭେଲେବଲ୍ ହେବା କଥା ନୁହେଁ, ଗୋଟେ ମାନେ ଯେଉଁ ରିଟାୟାର୍ଡ ଜଜ୍ ଜଣେ ଯେହେତୁ ତାଙ୍କୁ ଦାୟିତ୍ୱ ଦିଆହେଲା, ତାଙ୍କର ସୁପରଭିଜନ ଏଟା ହେଉଛି।